ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ସାଇକୋଲୋଜିର କେତୋଟି ଫିଲ୍ଡ ବିଷୟରେ ଦେଖିବା, କେତୋଟି ବ୍ରାଞ୍ଚେସ୍ ବିଷୟରେ ଦେଖିବା ଏବଂ କଗ୍ନେଟିଭ୍ ସାଇକୋଲୋଜି କ'ଣ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଇକୋଲୋଜି ବିଷୟରେ ଆମେ ଆଗରୁ ମଧ୍ୟ ବହୁତ ଭିଡ଼ିଓରେ ଆମେ ଆଲୋଚନା କରିସାରିଛୁ। ସାଇକୋଲୋଜି କ'ଣ, ସାଇକୋଲୋଜିର କିପରି କ୍ରମ ବିକାଶ ହୋଇଥିଲା ସେ ବିଷୟରେ ଆହୁରି ଅନେକ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତାହା ଦେଖିନିଅନ୍ତୁ। ତ ଆଜି ଦେଖିବା ସାଇକୋଲୋଜିର କିଛି ଯେଉଁ ମେଜର ଫିଲ୍ଡ ଗୁଡ଼ିକ ରହିଛି। ସାଇକୋଲୋଜିର ବେସିକାଲି ଆମେ ତିନୋଟି ଫିଲ୍ଡ ବିଷୟରେ ଆଲୋଚନା କରିବା। ସାଇକୋଲୋଜିର ଯେଉଁ ତିନୋଟି ଫିଲ୍ଡ ରହିଛି ସେଗୁଡ଼ିକ ହେଲା, ସାଇକୋଲୋଜିକୁ ଆମେ ମୁଖ୍ୟତଃ ବେସିକ୍ ଫିଲ୍ଡ, ତାପରେ ଆପ୍ଲାଏଡ୍ ଫିଲ୍ଡ ଏବଂ both applied and basic field ତିନୋଟି ଭାଗରେ ବିଭକ୍ତ କରିଥାଉ। ଆମର ବେସିକ୍ ଫିଲ୍ଡରେ କ'ଣ କ'ଣ ରହିଛି? ବେସିକ୍ ଫିଲ୍ଡରେ ଆମର ରହିଛି କ'ଣ? ବାୟୋ ସାଇକୋଲୋଜି। ବାୟୋ ସାଇକୋଲୋଜି ରହିଛି। ତାପରେ ରହିଛି କ'ଣ ଆମର ଏଠାରେ ଦେଖିପାରିବା, ବେସିକ୍ ଫିଲ୍ଡରେ ରହିଛି ବାୟୋ ସାଇକୋଲୋଜି, ତାପରେ କଲଚରାଲ ସାଇକୋଲୋଜି, ତାପରେ କଗ୍ନେଟିଭ ସାଇକୋଲୋଜି। ଏହିପରି ଅନେକ ଗୁଡ଼ିଏ ବ୍ରାଞ୍ଚେସ୍ ରହିଛି ବେସିକ୍ ଫିଲ୍ଡରେ। ତ ମୁଁ ଏଠାରେ କେବଳ ତିନୋଟି ଏକ୍ଜାମ୍ପଲ ହିସାବରେ ତିନୋଟି ବ୍ରାଞ୍ଚେସ୍କୁ ନେଇଛି। ତ ଆପଣମାନେ ଦେଖିପାରୁଥିବେ ବେସିକ୍ ଫିଲ୍ଡ ରହିଛି, ଯାହାକି ଆର୍ଲି ବହୁତ ପୁରାତନ କାଳର ବେସିକ୍ ଫିଲ୍ଡ ଭାବରେ, ଯାହାକୁ ସାଇକୋଲୋଜିର ବେସିକ୍ ଫିଲ୍ଡ ଭାବରେ ଗଣାଯାଉଥିଲା। ଠିକ ଅଛି। ତ ଏଠାରେ ମୁଁ କେବଳ ତିନୋଟି ଏକ୍ଜାମ୍ପଲ ହିସାବରେ ନେଇଛି, ସେଗୁଡ଼ିକ ହେଲା ବାୟୋ ସାଇକୋଲୋଜି, କଲଚରାଲ ସାଇକୋଲୋଜି ଏବଂ କଗ୍ନେଟିଭ ସାଇକୋଲୋଜି। ତ ଏହିପରି ଆହୁରି ମଧ୍ୟ ବେସିକ୍ ଫିଲ୍ଡର ଯେଉଁ ସବ୍ ବ୍ରାଞ୍ଚ ଗୁଡ଼ିକ ଆହୁରି ମଧ୍ୟ ଅନେକ ରହିଛି। ତ ମୁଁ କେବଳ ଏଠାରେ ତିନୋଟି ଲେଖିଛି। ତାପରେ ରହିଛି ଆପ୍ଲାଏଡ୍ ଫିଲ୍ଡ। ଆପ୍ଲାଏଡ୍ ଫିଲ୍ଡରେ ଯେଉଁ ସାଇକୋଲୋଜିକୁ ଆମେ ବାସ୍ତବ କ୍ଷେତ୍ରରେ ଆପ୍ଲାଏ କରିଥାଉ ସେଗୁଡ଼ିକ ହେଲା ଫରେନ୍ସିକ୍ ସାଇକୋଲୋଜି, ମେଡିକାଲ ସାଇକୋଲୋଜି ଏବଂ ଏଜୁକେସନାଲ ସାଇକୋଲୋଜି। ଏଗୁଡ଼ିକ କ'ଣ? ସାଇକୋଲୋଜିକୁ ଆମେ ବାସ୍ତବ କ୍ଷେତ୍ରରେ ଯେଉଁ ଆପ୍ଲାଏ କରିଥାଉ। ଏବଂ ନେକ୍ସଟ ରହିଛି both basic and applied field କ'ଣ? ବେସିକ୍ ଆଣ୍ଡ ଆପ୍ଲାଏଡ୍ ଫିଲ୍ଡରେ ରହିଛି ଆମର ଡେଭଲପମେଣ୍ଟାଲ ସାଇକୋଲୋଜି। ଠିକ ଅଛି। ତାପରେ ରହିଛି ହେଲ୍ଥ ସାଇକୋଲୋଜି ଏବଂ ଏନଭାରମେଣ୍ଟାଲ ସାଇକୋଲୋଜି। ବୁଝିଲା? ତ ଏଗୁଡ଼ିକ ହେଲା ସାଇକୋଲୋଜିର ତିନୋଟି ମେଜର ଫିଲ୍ଡ। ସେଗୁଡ଼ିକ ହେଲା ବେସିକ୍ ଫିଲ୍ଡ, ଆପ୍ଲାଏଡ୍ ଫିଲ୍ଡ ଏବଂ both basic and applied field. ତ ଏଗୁଡ଼ିକରେ କ'ଣ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ରହିଛି। ତ ମୁଁ ଏଠାରେ କେବଳ ତିନୋଟି ଲେଖାଏଁ ବ୍ରାଞ୍ଚେସ୍କୁ ଏକ୍ଜାମ୍ପଲ ହିସାବରେ ନେଇଛି। ତ ଯେଉଁ ଆମର ଶିକ୍ଷା କ୍ଷେତ୍ରରେ ବା ଯେଉଁ ଆମେ CT BEd ବା ଯେଉଁ ଯାହା ବି ଏଜୁକେସନାଲ ରିଲେଟେଡ୍ ଏକ୍ଜାମ ରହିଛି ସେଗୁଡ଼ିକରେ ମୁଖ୍ୟତଃ ତିନୋଟି ବିଭାଗକୁ ଆମେ ପଢ଼ିଥାଉ। ସେଗୁଡ଼ିକ ହେଲା ଯେଉଁ କଗ୍ନେଟିଭ ସାଇକୋଲୋଜି ରହିଛି ଏଠାରେ, ଯାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏ ବିଷୟରେ ଆମେ ପଢ଼ିବା। ତାପରେ ଏଜୁକେସନାଲ ସାଇକୋଲୋଜି ବିଷୟରେ ପଢ଼ିବା ଏବଂ ଡେଭଲପମେଣ୍ଟାଲ ସାଇକୋଲୋଜି ବିଷୟରେ ଆମେ ପଢ଼ିବା। ତ ଆଜି ଆମେ କିଛି କଗ୍ନେଟିଭ ସାଇକୋଲୋଜି କ'ଣ ସେ ବିଷୟରେ ଆଲୋଚନା କରିବା। କଗ୍ନେଟିଭ ସାଇକୋଲୋଜି କାହାକୁ କୁହାଯାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବୁଝିଲା? କଗ୍ନେଟିଭ ସାଇକୋଲୋଜି ବୁଝିବା ପୂର୍ବରୁ ଆମେ କଗ୍ନିସନ କ'ଣ ବା କଗ୍ନେଟିଭ ଯେଉଁ ୱାର୍ଡ ରହିଛି ତାହା କ'ଣ ବୁଝିନେବା। ତ କଗ୍ନିସନ ଯେଉଁ କଗ୍ନେଟିଭ ସାଇକୋଲୋଜି, କଗ୍ନେଟିଭ ୱାର୍ଡଟା କଗ୍ନିସନରୁ ଆସିଛି ଏବଂ କଗ୍ନିସନ ୱାର୍ଡ ପୁଣି କ'ଣ? ଏହା ଲାଟିନ ୱାର୍ଡ କଗ୍ନୋସେରେରୁ ଆସିଛି। ବୁଝିହେଲା? ଏବଂ କଗ୍ନୋସେରେର ଅର୍ଥ କ'ଣ? ଟୁ ନୋ, କିଛି ଜାଣିବା। ତାପରେ ଟୁ କନସେପଚୁଆଲାଇଜ, କିଛି କୌଣସି ବିଷୟରେ, କୌଣସି ଜିନିଷ ବିଷୟରେ ଆମର ଯେଉଁ ଧାରଣା ରହିଥାଏ ସେହି ଧାରଣା ଗୁଡ଼ିକୁ କୁହାଯାଏ। ଏବଂ ଟୁ ରେକଗ୍ନାଇଜ, ଅର୍ଥାତ୍ କଗ୍ନିସନର ଅର୍ଥ କ'ଣ ହେଲା? କୌଣସି ବିଷୟରେ କିଛି ଆମର ଯେଉଁ ଧାରଣା ରହିଥାଏ ବା ଯେଉଁ କିଛି ଜ୍ଞାନ ରହିଥାଏ ସେ ତାହାକୁ କଗ୍ନିସନ କୁହାଯାଏ। ଏବଂ କଗ୍ନିସନକୁ ଆମେ କିପରି ଭାବରେ ଡେଫିନେସନ ଦେଇପାରିବା? Cognition is the mental action or process. କ'ଣ? କଗ୍ନିସନ ହେଉଛି ଆମର ମାନସିକ ପ୍ରକ୍ରିୟା ବା ପ୍ରୋସେସ୍ ଅଫ୍ ଏକ୍ୱାରିଂ ନଲେଜ। କେଉଁ ବିଷୟରେ ଅଟେ? କିଛି ଜ୍ଞାନ ଅର୍ଜନ କରିବା ଏବଂ and understanding through thought, experience and sense. ତ କଗ୍ନିସନ କ'ଣ ଅଛି? ଏହା ଏକ ମାନସିକ ପ୍ରକ୍ରିୟା ଯାହା କିଛି ଜ୍ଞାନ ଆହରଣ କରିବା ପ୍ରକ୍ରିୟାକୁ ବୁଝାଇଥାଏ। କିପରି ଭାବରେ ଜ୍ଞାନ ଆହରଣ କରିଥାଉ? ଆମର ଚିନ୍ତା, ଅନୁଭୂତି ଏବଂ ଯାହା ମଧ୍ୟ ଇନ୍ଦ୍ରିୟ ରହିଛି ଏଗୁଡ଼ିକ ଦ୍ୱାରା ଆମେ କିଛି ଜ୍ଞାନ ଅର୍ଜନ କରିଥାଉ। ଆମର ଯାହା ମଧ୍ୟ ଚିନ୍ତା, ଅନୁଭୂତି ଏବଂ ଇନ୍ଦ୍ରିୟ, ସେନ୍ସ, ଇନ୍ଦ୍ରିୟ ଏଗୁଡ଼ିକ ମାଧ୍ୟମରେ ଯେଉଁ ଆମେ କିଛି ଜ୍ଞାନ ଅର୍ଜନ କରିଥାଉ ଏବଂ ସେଗୁଡ଼ିକ ମସ୍ତିଷ୍କ ମଧ୍ୟରେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଜ୍ଞାନ ଅର୍ଜନ କରିଥାଉ, ତାକୁ ଆମେ କଗ୍ନିସନ କହିଥାଉ। ତ କଗ୍ନିଟିଭ ସାଇକୋଲୋଜି ଏହି ଉପରେ ମୁଖ୍ୟତଃ ଆଧାରିତ ହୋଇଥାଏ। ତ କଗ୍ନିଟିଭ ସାଇକୋଲୋଜିରେ ଆମେ କ'ଣ କ'ଣ ପଢ଼ିଥାଉ? କଗ୍ନିଟିଭ ସାଇକୋଲୋଜି ହେଉଛି, ଏଠାରେ ଆପଣ ଦେଖିପାରୁଥିବେ, cognitive development or cognitive psychology aims at studying a child development. କୌଣସି ଶିଶୁର ବିକାଶକୁ ଆମେ ପଢ଼ିଥାଉ ଏଠାରେ। ସ୍ପେସିଫିକାଲି ଏବଂ ମୁଖ୍ୟତଃ କେଉଁ ଜିନିଷ ପଢ଼ିଥାଉ ଆମେ? ଇନଫର୍ମେସନ ପ୍ରୋସେସିଂ, ମସ୍ତିଷ୍କରେ କିପରି ଭାବରେ ଆମେ ଜ୍ଞାନ ଅର୍ଜନ କରିଥାଉ। ପରସେପଚୁଆଲ ସ୍କିଲ୍, ତ କୌଣସି ବିଷୟରେ ଆମର କିଛି ଧାରଣା କିପରି ଭାବରେ ସୃଷ୍ଟି ହୋଇଥାଏ, ଯେଉଁ ଧାରଣା ରହିଥାଏ ତାହା କିପରି ସୃଷ୍ଟି ହୋଇଥାଏ, ସେହି ବିଷୟରେ ପଢ଼ିଥାଉ। ତାପରେ ଲାଙ୍ଗୁଏଜ ଲର୍ଣ୍ଣିଂ, ଭାଷା ଶିକ୍ଷଣ କିପରି ହୋଇଥାଏ ତାହା ମଧ୍ୟ ପଢ଼ିଥାଉ। And all other aspect related to the development of the brain. ତ ଆହୁରି କ'ଣ ପଢ଼ିଥାଉ? ଯାହା ମଧ୍ୟ ବାକି ରହିଯାଇଛି, ବ୍ରେନ୍ ମସ୍ତିଷ୍କ ସମ୍ବନ୍ଧିତ ଯାହା କିଛି ମଧ୍ୟ ରହିଛି, ତାହା ଆମେ କ'ଣ କଗ୍ନିଟିଭ ସାଇକୋଲୋଜି ବା କଗ୍ନିଟିଭ ଡେଭଲପମେଣ୍ଟ ସାଇକୋଲୋଜି ବିଷୟରେ ଏହି ଅନ୍ତର୍ଭୁକ୍ତ ପଢ଼ିଥାଉ। ବୁଝିହେଲା? କଗ୍ନିଟିଭ ସାଇକୋଲୋଜିରେ ଆମେ କ'ଣ ପଢ଼ିଥାଉ? ମସ୍ତିଷ୍କ ସମ୍ବନ୍ଧିତ ଯାହା କିଛି ମଧ୍ୟ ରହିଛି, କିପରି ଭାବରେ ଆମର ଇନଫର୍ମେସନ ପ୍ରୋସେସିଂ ହେଉଛି, କିପରି ଶିଶୁର ବିକାଶ, ମସ୍ତିଷ୍କର ବିକାଶ କିପରି ଭାବରେ ହେଉଛି, ଶିଶୁ ଜ୍ଞାନ ଅର୍ଜନ କିପରି କରୁଛି, ଶିଶୁର ଧାରଣା କିପରି ଭାବରେ ହେଉଛି, ଏହିସବୁ ବିଷୟ ଆମେ କଗ୍ନିଟିଭ ସାଇକୋଲୋଜିରେ ପଢ଼ିଥାଉ। ତ କଗ୍ନିଟିଭ ସାଇକୋଲୋଜିର ଯେଉଁ ପଢ଼ିଥାଉ, ସେତେବେଳେ ଆମକୁ ଗୋଟିଏ ନାମ ଆମକୁ ଆସିଥାଏ, ସେଗୁଡ଼ିକ ତାହା ହେଲା ଜିନ୍ ପିଆଜେ। ଜିନ୍ ପିଆଜେ କଗ୍ନିଟିଭ ସାଇକୋଲୋଜିର ଜଣେ ପ୍ରମୁଖ ସାଇକୋଲୋଜିଷ୍ଟ ଥିଲେ। ସେ କ'ଣ କରିଥିଲେ? ଥିଓରି ଅଫ୍ କଗ୍ନିଟିଭ ଡେଭଲପମେଣ୍ଟ, ସେ ତାଙ୍କ ଦ୍ୱାରା ଏହା ପବ୍ଲିଶ ହୋଇଥିଲା, ଥିଓରି ଅଫ୍ କଗ୍ନିଟିଭ ଡେଭଲପମେଣ୍ଟ, ଯାହାକି ବହୁତ ଫେମସ୍ ଅଟେ। ତ ଏହା ବିଷୟରେ ମୁଁ ଭିଡ଼ିଓ ଅପଲୋଡ କରିସାରିଛି, ତାହା ଆପଣମାନେ ଦେଖିନେବେ। ବୁଝିଲା? ତ ଆଜିର ଭିଡ଼ିଓରେ ଆମେ ଦେଖିଲା କଗ୍ନିଟିଭ ସାଇକୋଲୋଜି କ'ଣ ଏବଂ ସାଇକୋଲୋଜିର ଯେଉଁ ବେସିକ୍ ଫିଲ୍ଡ ଗୁଡ଼ିକ ରହିଛି ବା ଯେଉଁ ମେଜର ଫିଲ୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।